Friends, welcome to my channel Foods Murtak and welcome to my new vlog. ତ ମୋର ଗୋଟେ ଫ୍ରେଶ୍ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ମାନେ ଛୁଟି ଦିନ। ତ ଆମେ ପ୍ଲାନ୍ କଲୁ ଆଜି ସଣ୍ଡେରେ ଆମେ କୁଆଡ଼େ ଯିବୁନି, କାହିଁକିନା ବାହାରେ ଏତେ ଖରା ହେଉଛି, ଖରା ଗରମରେ ଘରୁ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ତ ଆମେ ପ୍ଲାନ୍ କଲେ ଆମେ ଘରୁ ବାହାରକୁ କୁଆଡ଼େ ଯିବୁନି, ଘରେ କିଛି କରିବା। ଆମେ ସେଥିପାଇଁ ପ୍ଲାନ୍ କଲେ ଘରେ ଆଜି ଗୋଟେ ଛୋଟ ଭୋଜି ଆରେଞ୍ଜମେଣ୍ଟ କରିବା। ସେ ତାଙ୍କ ସାଙ୍ଗମାନଙ୍କୁ ସବୁ ଘରକୁ ଇନଭାଇଟ୍ କରିଦେଇଛନ୍ତି। ସେମାନେ ଆସୁଛନ୍ତି, ସେମାନଙ୍କ ମାନେ ବାଟରେ ଅଛନ୍ତି, ସେମାନେ ଆସୁଛନ୍ତି। ଆଉ ଆମେମାନେ ଘରେ ଗୋଟେ ଛୋଟ ଭୋଜିର ଆରେଞ୍ଜମେଣ୍ଟ କରୁଛୁ। ସିଏ ବନାଉଛନ୍ତି ଖାଇବା, ତ ସେମାନେ ସବୁ ବାଟରେ ଆସୁଛନ୍ତି। ଆସି କେତେବେଳେ ପହଞ୍ଚିବେ ମୁଁ ଜାଣିନି। ମୁଁ ଭାବିଲି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ରୋଷେଇ କେତେ ବାଟ ଚାଲିଗଲାଣି ମୁଁ ଜାଣିନି, କାହିଁକିନା ସିଏ ଭଲ ରୋଷେଇ କରନ୍ତି ନନଭେଜ୍। ତ ମୁଁ କହିଲି ତମେ ବନାଅ, ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କେତେ ବାଟ ରୋଷେଇ ଗଲା, କ'ଣ ଗଲା, କ'ଣ ସେ ଆଇଟମ୍ ସବୁ ବନାଉଛନ୍ତି। ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ କେହି ଭୁଲିବେନି। ଯେଉଁମାନେ ନୂଆ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଏକ୍ସାଇଟିଂ ବାଲା ବ୍ଲଗ୍ ମୁଁ ନେଇକି ଆସିବି। ତ ଚାଲନ୍ତୁ ଦେଖିବା କେତେ ବାଟ ସେ କ'ଣ ବନାଉଛନ୍ତି, କେତେ ବାଟ ତାଙ୍କ ରୋଷେଇ ଗଲା, ଦେଖିବା। ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ କେତେ ବାଟ ଗଲା, ସେ କ'ଣ କରୁଛନ୍ତି, କେତେଟା ଆଇଟମ୍ ବନେଇଲେଣି। କ'ଣ କରୁଛ?
ଡାଲିଟା ଏପଟେ ବସେଇ ଦେଇଛି।
ଡାଲି ବସେଇ ଦେଇଛ? ଆଚ୍ଛା।
ଆଳୁ ତ ଭଜା ଚାଲିଛି ମଟନ୍ ପାଇଁ।
ଡାଲି ଏଠି ବସା ହେଇଯାଇଛି। ଆଳୁ ମଟନ୍ ପାଇଁ ଆଳୁ ଭଜା ତୁମର, ଆଉ ମସଲା?
ମସଲା ଚାଲିଛି, ବଟା ବଟି ଚାଲିଛି, ପିଆଜ ବଟା, ମସଲା ଚାଲିଛି।
ଆଚ୍ଛା, ଏଠି ପିଆଜ ମସଲା ରେଡ଼ି ହେଉଛି। ତ ମଟନ୍ ବନା ହେବ, ଡାଲି ବସିଯାଇଛି। ଏ ଦୁଇଟା ବନାଇ ସାରିଲା ପରେ ଆମେ ତାପରେ ଚିନ୍ତା କରିବା ପୁଣି କ'ଣ। ଦୁଇଟା ନୁହେଁ।
ପନିର ଆସିବ।
ହଁ, ପନିର ଆସି ବନା ହେବ। ତ ଦୁଇଟା ବନା ସରୁ, କେଉଁମାନେ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି ଜଣ ଜଣ କରିକି। ଆଉ ତା ଭିତରେ ଆମର ରୋଷେଇବାସର ପ୍ରୋଗ୍ରାମଟା ବି ତା ଭିତରେ ଦେଖାଉଛି ଆପଣମାନଙ୍କୁ, କେମିତି ଇଏ ବନାଉଛନ୍ତି ଆଜି ମଟନ୍। ସିଏ ଆମର ମଟନ୍ ସ୍ପେଶାଲିଷ୍ଟ। ତ ଯେତେବେଳେ ବି ମଟନ୍ ବନା ହୁଏ ସିଏ ବନାନ୍ତି, ମୁଁ କେବେ ବନାଏନି। ବ୍ରେକଫାଷ୍ଟ କ'ଣ କରିବ? 11ଟା ହେଲାଣି, ଏପର୍ଯ୍ୟନ୍ତ କ'ଣ ନା କ'ଣ ଖାଇବ? ଆଚ୍ଛା, ସିଏ ପିଇବେ ସେକ୍, ମୁଁ ମୋର ରୁଟି ଭଜା ବ୍ରେକଫାଷ୍ଟ ବନେଇଛି। ତାଙ୍କ ପାଇଁ ଟିକେ ସେକ୍ ବନେଇଦେବା, ବନେଇଦେବୁ, ସେକ୍ଟା ଦେଇଦେବା ତାକୁ ବ୍ରେକଫାଷ୍ଟ।
ଅଳ୍ପ ଅଳ୍ପ ଅଳ୍ପ।
ସେତିକି ତମ ପାଇଁ ଆଇଛି ତ?
ହୁଁ।
ଡାଲି ବି ହେଇଗଲାଣି ନା? ଖୋଲା ହେଇନି। ଗୋଟେ ସ୍ପୁନ୍ ତମ ସେକମେଟ୍ ତ?
ହୁଁ।
ଏଇ ଆମର ସେକ୍ଟା ଏବେ। ଆକ୍ଚୁଆଲି କଥା କ'ଣ ହେଇଛି ନା, ସେ ମସଲା ସବୁ ଥିଲେ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡର ଫଳରେ ମୁଁ ନେଇକି ତାକୁ ଘୁରେଇ ଦେଲି ଆଉ ସେ ସବୁ ଛିଟକିକି ମୋ ଆଖି ଆଉ ମୁହଁରେ ପଡ଼ିଲା ଲଙ୍କା ପାଣି ଗୁଡ଼ା। ମୋ ମନ ଦୁଃଖ ହେଇଗଲା। ମୋତେ ମୋ ମୁହଁଟା ପଡ଼ିଲା, ମୁଁ ଆସି ବସିଲି, ମୁଁ ଗାଳି ବି ଖାଇଲି। ତ ତୋତେ କିଏ କହିଥିଲା କରିବାକୁ? ମୁଁ ତ ମୋର କରୁଥିଲି, ତୁ କାହିଁ ଏତେ ମାନେ ଅଧିକା ହେଇକି ଘୁରେଇ ଦେଲୁ? କ'ଣ କରିବି, ମୁଁ ଟିକେ ମୁହଁଟା ପୋଡ଼ା ହେଲା, ସେଥିପାଇଁ ମୁଁ ଟିକେ ଆସିକି ଥଣ୍ଡା ଟିକେ ବସିଥିଲି। ଏପଟେ କ'ଣ ରୋଷେଇ ହେଲା ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ବାବୁ ରୋଷେଇ ଆମର କେତେ ବାଟ କଲେଣି, ଦେଖିବା ଚାଲନ୍ତୁ। ବାସ୍ନା ତ ବହୁତ ହେଉଛି। ଆହ, କି ବାସ୍ନା! ଆହା, କେତେ ବାସ୍ନା ହେଉଛି! କ'ଣ ବନେଇଲ? ମଟନ୍ ବସା ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆଉ 15-20 ମିନିଟ୍ ବସା। ଭଲ ନ କଷିଲେ ସ୍ମେଲଟା, ମାନେ ଯୋଉ ଇଏଟା ମସଲାଟା ନା କଷିବନି ତ ଭିତରେ।
ଆହା, କି ବାସ୍ନା ହେଉଛି! ବଢ଼ିଆ ଲାଗିଲା ମୋତେ ବାସ୍ନାଟା ଶୁଙ୍ଘିକି।
ଖାଇଲେ କେତେ ଭଲ ଲାଗିବ।
ଝାଳରେ ତମେ ପୁରା ଓଦା ହେଇଗଲଣି, କଷ୍ଟ କରୁଛ। ଦେଖାଯାଉ ଖାଇବି। ସେଥିପାଇଁ ତ ମୁଁ ଏଠିକି ଆସିଲିନି, କାହିଁକିନା ମୁଁ ବନେଇଲେ ଖାଇବିନି ଆଉ। ସେଥିପାଇଁ ଏଠାରୁ ବହୁତ ଦୂରରେ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଘର ଭିତରେ ରୁହନ୍ତୁ, ମୁଁ ବନେଇସାରିଲେ ଆପଣ ଡାକିବେ।
କାଇଁ ମୋ ସହିତ
ବାସ୍ନା ମୁଁ ଜାଣିଛି ଖାଇବିନି।
କାଇଁ, ମୋ ସହିତ ଯୋଉ ଇନସିଡେଣ୍ଟ ହେଲା ସେଥିପାଇଁ ଚାହୁଁନାହାନ୍ତି? ହେଁ, ମୋ ସହିତ ଯୋଉ ଇନସିଡେଣ୍ଟ ହେଲା ସେଥିପାଇଁ ତମେ ଚାହୁଁନ କି? ମୋ ସହିତ ଇନସିଡେଣ୍ଟ ପାଇଁ ତମେ ମନା କରୁଛ?
ବେଳେ ବେଳେ କଣ ଆଖିରେ ପଡ଼ିଲେ ଯଦି ଆଖି
ମୋ ଆଖିରେ ପଡ଼ିଥିଲା, ମୁଁ ତାକୁ ଥଣ୍ଡା ପାଣି ଦେଇକି ଛଡ଼େଇଲି। ମାନେ ଲଙ୍କାଟା ବେଶୀ ଘୋରି ହେଇନଥିଲା, ଯଦି ପୁରା ଘୋରି ହେଇଯାଇଥାନ୍ତା ପୁରା ମୁଁ ଯାଇଥାନ୍ତା। ମୋର ତ ଯୋଉ ମୁଁ ତ ଯୋଉ ଫୁଲେଇ, ମୋର ଟିକେ ଯଦି କିଛି ହେବ ମୁଁ ଆଉ ରଖିଥାନ୍ତିନି। ଆଜି କାନ୍ଦିକି ଘର ଦ୍ୱାର ପୁରା ଉତ୍ପାତ କରିଥାନ୍ତି, କାହିଁକିନା ମୁଁ ଟିକେ ବହୁତ ଫୁଲେଇ। ମୋର ଟିକେ କିଛି ହେଲେ ମୁଁ କାନ୍ଦି ପକାଇ, ପୁରା ସିନ୍ କ୍ରିଏଟ୍ କରିଦିଏ। ସେଥିପାଇଁ ପଳେଇଲି। ବାବୁ ମଟନ୍ ବନଉଛନ୍ତି, ମଟନ୍ ଚାଲିଛି। ଡାଲି ହେଇଯାଇଛି, ମଟନ୍ ହେଇଯାଇଛି। ମଟନ୍ ହଁ, କାହିଁକିନା ଆମର ଗୋଟେ ଭାଉଜ ଆସୁଛନ୍ତି, ସିଏ ହେଉଛନ୍ତି ରବିବାର ତାଙ୍କର ଆଜି ଭେଜିଟେରିଆନ୍ ତ ସେ ଟୋଟାଲ, କିନ୍ତୁ ଆଜି ସେ ବିନା ପିଆଜ ରସୁଣ ଖାଇବେ, ତ ତାଙ୍କ ପାଇଁ ପନିରଟା ବନା ହେବ। ତ ମଟନଟା ସରୁ, ମଟନଟା ସରିଲା ପରେ ପନିର ଷ୍ଟାର୍ଟ ହେବ। ଆଉ ତମେ ବନାଅ, ମୁଁ ଯାଉଛି। ଆମର ଗେଷ୍ଟ ପଳେଇ ଆସିଲେ। କୁଆଡ଼େ ଗଲା? ଆସ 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 ଆସ। ଆଉ ଜଣେ ସେଠି ବୁଲୁଛନ୍ତି ଆସିକି। ଭାଉଜ ଆଉ ଝିଅ ପଳେଇ ଆସିଲେ, ଆଉ 2 ଜଣ ଆସିକି ବୁଲୁଛନ୍ତି। କୁଆଡ଼େ ଗଲା ଗେଷ୍ଟ ମାନେ? ଇଏ ଜଣେ ଗେଷ୍ଟ, ଇଏ 2 ଜଣ, ସିଏ ବି ଜଣେ। ତ ସମସ୍ତେ ଆସିଯାଇଛନ୍ତି ଆଉ ମଟନ୍ ବି ବନା ହେଇଯାଇଛି। ମୁଁ ବି ପନିର ବନାଉଛି, ବିନା ପିଆଜ ରସୁଣ ପନିର, କାହିଁକିନା ସେ ଭାଉଜ ଖାଇବେ ବିନା ପିଆଜ ରସୁଣ ପନିର, ତାଙ୍କ ପାଇଁ ପନିର ବନାଉଛି। ମୁଁ ଦେଖୁଛି ଆପଣମାନଙ୍କୁ ମଟନଟା କେମିତି ହେଇଛି। ଏଇଟା ହେଉଛି ମଟନଟା, ସିଏ ବନେଇଛନ୍ତି, ରେଡ଼ି ହେଇଯାଇଛି, ଖାଲି ସିମ୍ରେ ବସେଇଛନ୍ତି। ଏଠି ମୁଁ ପନିର ବନାଉଛି ବିନା ପିଆଜର। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପନିରଟା ମୁଁ ବନେଇବି। ଏମିତି ମୋ ରେସିପି ସେୟାର କରିବି ପରେ, ବଟ୍ ଆଜି ଆଉ ତ ରେସିପି ମୁଁ ରେକର୍ଡ଼ କରିପାରୁନି। ଖାଲି ପନିରଟା ସବୁ କାଟିକି ରେଡ଼ି କରିକି ରଖିଦେଇଛି, ଖାଲି ବନେଇବି ଆଉ। ଫାଇନାଲି ଆମମାନଙ୍କର ଖାଇବା ସରିଯାଇଛି। ଖାଇ ପିଇ ଆମେ ରେଷ୍ଟ ନେଇ ଉଠିକି ଏଇନା ବାହାରିଛୁ ଯିବା ପାଇଁ ଟିକେ ମାର୍କେଟ। ଆମ ଝିଅ ଏଠି ଠିଆ ହେଇକି ଗଳି ଗଳି ଦେଖୁଛି ବାହାରକୁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ଏବେ ଆମେ ବାହାରକୁ ଯିବୁ। ବାଟେ କ'ଣ ବୁଲାବୁଲି କରିବୁ, କ'ଣ କରିବୁ, ଚାଲନ୍ତୁ ଦେଖିବା କ'ଣ ବାହାରେ କ'ଣ ଯିବା ମାର୍କେଟ ଟିକେ। ଆମେ ବାହାରି ଆସିଲୁ ଘରୁ। ବାହାରି ଆସିକି ଏବେ ପହଞ୍ଚିଗଲୁ ମଞ୍ଚେଶ୍ୱର ଭିତରେ। ନାଇଁ, ମଞ୍ଚେଶ୍ୱର ଭିତରେ ପହଞ୍ଚିଗଲୁ। ସିଏ ବସିଛନ୍ତି ଆଗରେ, ତାଙ୍କ ଜଣେ ଅତି ପ୍ରିୟ ବନ୍ଧୁ ବସିଛନ୍ତି ଆଗରେ। ଆଜ୍ଞା, ଆପଣଙ୍କ ଟିକେ ମୁହଁଟା ଦେଖେଇଦେବେ, ଟିକେ ଦର୍ଶନ ଇଆଡ଼େ କରିଦେବେ। ନ କରନ୍ତୁ, ଚଳିବ। ଆଉ ମୁଁ ମୋର ପଛରେ ବସିଛି। ଆମେ ଏଇନା ଯିବୁ ଶହୀଦନଗର, କାରଣ ମୋତେ ଗୋଟେ ମୋବାଇଲ ରିପେୟାର କରିବାର ଅଛି। ସେଥିପାଇଁ ଆମେ ଶହୀଦନଗର ଯିବୁ। ଶହୀଦନଗର ମୋବାଇଲ ଦେଲା ପରେ ଆମେ କୁଆଡ଼େ ଯାଉଛୁ ଆମେ ବି ଜାଣୁ, ସେଟା ଟାଇମ୍ କହିବ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆଉ ତ ଆମ ସହିତ ଏମିତି ଲାଗିକି ରହିଥାନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କୁଆଡ଼େ କୁଆଡ଼େ ଏନ୍ଜୟ କରୁଛୁ, ତାପରେ ଘରକୁ କେତେବେଳେ ଆସୁଛୁ, ସବୁ ଆପଣଙ୍କୁ ଦେଖେଇବୁ। ଆମେ ମାନେ ସବୁ ହେଇଯାଇଛୁ, ମାନେ ସାଙ୍ଗ ହେଇଯାଇଛୁ। ତ ଆମେ ଏବେ ଯାଉଛୁ କେଏଫସି। ଏଇ ଯୋଉ ଲୋକଟା ବସିଛନ୍ତି ପଛରେ ଦେଖନ୍ତୁ, ଇଏ ଆମ ଖାଇବାକୁ ଦେବେ, କେଏଫସିରେ ନେଇକି ଯାଉଛନ୍ତି। ଆଉ ଆମେ ମାନେ ସବୁ ସାଙ୍ଗ ହେଇକି ଯାଉଛୁ କେଏଫସିରେ ଖାଇବାକୁ। ମୁଁ ଆପଣଙ୍କୁ କେଏଫସିରେ ଦେଖେଇବି ଆମେ ଯାଉଛୁ, କ'ଣ ଖାଉଛୁ କ'ଣ ନାହିଁ। ତାଙ୍କ ନାଁ ହେଉଛନ୍ତି ସରୋଜ ଭାଇ। ସିଏ ଆମର ବହୁତ ଭଲ, ଆମକୁ ମାସରେ ଥରେ ସେ ଟ୍ରିଟ୍ ଦିଅନ୍ତି, ନିଶ୍ଚିତ ଭାବରେ ଦିଅନ୍ତି। ଆଜି
ଇଚ୍ଛା କଣ୍ଟାକ୍ଟ ନମ୍ବରଟା କହିଦିଅ।
କଣ୍ଟାକ୍ଟ କରିବେ ତାଙ୍କୁ, ସେ ଆମକୁ ଦିଅନ୍ତି। ଆଜି କହିଲେ ତମକୁ ମୁଁ କେଏଫସିରେ ଖୁଆଇବି, ସେତେ ନେଇକି ଯାଉଛୁ, ଆମେ ଯାଉଛୁ। ଆଉ ଚାଲନ୍ତୁ।
ବହୁତ।
ଫାଇନାଲି ଆମେ ଆସି କେଏଫସିରେ ପହଞ୍ଚି ଯାଇଛୁ। ଆମେ ଖାଇବା ଟପି ଯାଇଛନ୍ତି ସେଠିକି ଅର୍ଡ଼ର କରିବାକୁ। ସରୋଜ ଭାଇ ଆମକୁ ଆଜି ଟ୍ରିଟ୍ ଦେଉଛନ୍ତି। ଖାଇସାରିଲା ପରେ ପୁଣି କୁଆଡ଼େ ନେଇକି ଯିବେ ଦେଖିବା। ଆଉ ଫାଇନାଲି ଆମ ଅର୍ଡ଼ର ଆସିଗଲା। ଏବେ ଆମେ ଖାଇବୁ ଆରାମସେ। ଖାଇକି ପୁଣି ବାହାରି ଯିବା। କୋଉଠିକି କୋଉଠି ଯିବା?